ଆଗକୁ ଆସୁଛି ସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ପାରିଜାତକ। ପାରିଜାତକ ପିଠା। ଏହା ସାଧାରଣତଃ ନିଶଙ୍ଖୁଡ଼ି ଭୋଗରେ ଠାକୁରଙ୍କର ସନ୍ଧ୍ୟା ଧୂପରେ ଲାଗି ହେଇଥାଏ। ଆଉ ପାରିଜାତକ ପିଠା ନାମଟି ଯେତିକି ସୁନ୍ଦର, ପ୍ରସ୍ତୁତ କରିବା ମଧ୍ୟ ସେତିକି ସହଜ। ଅତି ସହଜ ଉପାୟରେ ଆପଣ ଏଇ ପିଠାକୁ ପ୍ରସ୍ତୁତ କରିବେ। ଯେତିକି ମୁଁ ଜାଣିଛି, ମୁଁ ଆପଣମାନଙ୍କ ସାଙ୍ଗେ ସେତିକି ସେୟାର କରୁଛି। ଆଶା କରି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ପାରିଜାତକ ପିଠା।
କିନ୍ତୁ ଆଜିର ଏ ପ୍ରଥମେ ଆମର ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାରିଜାତକ ପିଠା କରିବା ପାଇଁ ପ୍ରଥମେ ଆମେ ନେଇଛେ ଏଇଠି 6-7ଟା ଲବଙ୍ଗ ଆଉ 2ଟା ବଡ଼ ଅଳେଇଚକୁ। ପ୍ରଥମେ ଆକୁ ଆମେ ଗୁଣ୍ଡ କରିନେବା। ଆକୁ ଶିଳରେ ଆମେ ଗୁଣ୍ଡ କରିକି ନେଇ ଆସିବା। ଆମେ ତାର ମଞ୍ଜି ତକକୁ କାଢ଼ି ନେଲେ ଆଉ ବାକି ଆମେ ୟାକୁ ଏଭଳି ଭାବରେ ଦୁଇଟା ଯାକର, ଦେଖନ୍ତୁ, ଦୁଇଟାକ ଅଳେଇଚ ଆମେ ତାର ମଞ୍ଜିକୁ କାଢ଼ି ନେବା। ଆଉ ଜାଣିଛନ୍ତି, ଜଗନ୍ନାଥଙ୍କର ପାଖରେ ଶ୍ରୀମନ୍ଦିରରେ କୌଣସି ପ୍ରକାରର ଯାନ୍ତ୍ରିକ ମାନେ ଗ୍ରାଇଣ୍ଡର ଫାଇଣ୍ଡର କିଛି ବ୍ୟବହାର ହୁଏନି। ଶିଳରେ ହିଁ ଆମେ ୟାକୁ, ଶିଳ ପଥୁରୀରେ ଆମେ ୟାକୁ ଗ୍ରାଇଣ୍ଡ ମାନେ ଏଇଭଳି ଭାବରେ, ବାସ୍, ଏଥିରେ ଏଭଳି ଭାବରେ ଗୁଣ୍ଡ କରିନେବା ତାକୁ। ଦେଖନ୍ତୁ, ଆମେ ପ୍ରଥମେ ଆମର ଏଠି ନେଉଛେ ଆମେ 1.5 କପ୍ ଅଟା। 1 କପ୍ ନେଲି ଆଉ ତା ସାଙ୍ଗରେ ଆମେ ନେବା ଏଠି ଆଉ ଅଧ କପ୍। 1.5 କପ୍ ଆମେ ଅଟା ନେଲେ। କିନ୍ତୁ ଗୁଣ୍ଡ କରିକି ରଖିଥିବା ଆମର ଲବଙ୍ଗ ଆଉ ଆମର ବଡ଼ ଗୁଜୁରାତି ଗୁଣ୍ଡକୁ ୟା ସାଙ୍ଗରେ ଆମେ ମିଶାଇ ନେଲେ। ଦେଖନ୍ତୁ, ୟା ସାଙ୍ଗରେ ଆମେ ଦେବା ଏଠି 2 ଚାମଚ ଆମେ ଘିଅ ଦେଉଛେ। 2 ଚାମଚ ଆମେ ଘିଅ ତା ସାଙ୍ଗରେ ଆଡ଼୍ କରିନେଲେ। ଏବେ ଦେଖନ୍ତୁ, ଏଥିରେ ଆମେ ଘର ଛେନା ଆଡ଼୍ କରୁଛେ 5ରୁ 6 ଚାମଚ ବଡ଼ ଚାମଚରେ। ଦେଖନ୍ତୁ, 2, 3। ଆପଣ ଘର ତିଆରି ଛେନା ହିଁ ଏଥିରେ ବ୍ୟବହାର କରିବେ। ବାହାରୁ କିଣିକି ଆଣିଲେ ବି ଚଳିବ, କିନ୍ତୁ ଯଦି ଭୋଗ କରୁଛନ୍ତି। ଏବେ ଦେଖନ୍ତୁ, ଆମେ ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆଗ ଭଲ ଭାବରେ ଆମେ ଟିକେ ମିଶାଇ ନେଲେ ସବୁକୁ। ଏବେ ଆମେ ଏଥିରେ ଦହି ଦେଉଛେ। ଆମେ ଦହିରେ ହିଁ ଆଜି ଏଟାକୁ ଚକଟିବା। ଦେଖନ୍ତୁ, ଆମେ ଏଥିରେ ଦହି ପକାଉଛେ। ଦହି ଆମର ଯେତିକି ଲାଗିବ ଆମର, ସେ ଅନୁସାରେ ଆମେ ଦହି ଦେବା। ଦହି ସବୁବେଳେ ଫ୍ରେଶ୍ ଦହି ଦେବା ପାଇଁ ଚେଷ୍ଟା କରିବେ। ଫ୍ରେଶ୍ ଦହିଟା ହିଁ ଦେବେ ଆ ସାଙ୍ଗରେ। ବାସ୍, ମୁଁ ଏବେ ଦହି ଦେଇକି ଆକୁ ଚକଟୁଛି। ଦହିରେ ଆମେ ୟାକୁ ଚକଟିବା। ଯେତିକି ଦହି ଦରକାର ହେବ, ପାଣି ନ ମିଶେଇକି ଆମେ ଦହିରେ ହିଁ ୟାକୁ ପୁରାପୁରି ଗୋଟେ ଟାଇଟ୍ ଗୋଟେ କରିନେବା। ଦେଖନ୍ତୁ, ଆମେ ଦହି ଦେଇକି ଗୋଟେ ଭଲ ଏକଦମ ଟାଇଟ୍ ଡୋଟା ଆମେ ପ୍ରସ୍ତୁତ କରିନେଉଛେ। ଏଇଟା ଟାଇଟ୍ ରହିବ ଆଉ ଦହିରେ ହିଁ ୟାକୁ ଚକଟିବେ ଆମର। ବାସ୍, ଦେଖନ୍ତୁ, ପୁରା ଟାଇଟ୍ କରିକି ଆକୁ ଆମେ ଚକଟି ନେଲେ। କିନ୍ତୁ ଆମେ ୟାକୁ ଭଲ ଭାବରେ ଚକଟି ନେଲେ। ବାସ୍, କିନ୍ତୁ ଅଧଘଣ୍ଟା ଖଣ୍ଡେ ପାଇଁ ଆମେ ୟାକୁ ରଖିନେଲେ। ତାପରେ ଏବେ ଦେଖନ୍ତୁ, ଆମ ଚକଟା ପୁରାପୁରି ବଢ଼ିଆ ଭାବରେ ହେଇଯାଇଛି। ଆମେ ଏଥିରୁ ବର୍ତ୍ତମାନ କ'ଣ କରିବା? ଛୋଟ ଛୋଟ ଗୁଳା କରିନେବା। ଆଉ ଦେଖନ୍ତୁ, ବେଶୀ ବଡ଼ ନାହିଁ, ଛୋଟ ଛୋଟ ଗୁଳା ଆମେ କରିବା। ଆଉ ତାକୁ ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଛୋଟ ଛୋଟ ତାର ପେଡ଼ା କରିନେବା। ବେଶୀ ମୋଟା, ବେଶୀ ପତଳା ଆମେ ରଖିବାନି। ବାସ୍, ଏଭଳି ଭାବରେ ଆମେ ଛୋଟ ଛୋଟ ତାର ପେଡ଼ା କରିନେବା। ସବୁଗୁଡ଼ାକ ଏଇଭଳି ଭାବରେ ଆମେ ଛୋଟ ଛୋଟ ପେଡ଼ା, ବେଶୀ ମୋଟା କି ବେଶୀ ପତଳା ବି ରଖିବା। ଆମେ ପ୍ୟାନ୍ ବସେଇ ନେଲେ ଆଉ ଆମେ ଆଜି ୟାକୁ ଘିଅରେ ପ୍ରସ୍ତୁତ କରିବା। ତ ଆମେ ଏଠି ଦେଖନ୍ତୁ, ଘିଅ ପକାଇ ନେବା। ଆପଣ ଚାହିଁଲେ ତେଲରେ କରିପାରନ୍ତି, କିନ୍ତୁ ଯେହେତୁ ଭଗବାନଙ୍କ ପ୍ରସାଦ କରୁଛେ ଆମେ ଆଜି ୟାକୁ ଘିଅରେ, ଆମେ ଘିଅକୁ ଟିକେ ତାତିବାକୁ ଦେବା। ବାସ୍, ତେଲ ତାତିଗଲାଣି। ଏବେ ଆମେ ଗଢ଼ିକି ରଖିଥିବା ଆମର ପିଠା ଗୁଡ଼ିକ ଆମେ ଗୋଟେ ଗୋଟେ କରିକି ଏଠି ଦେଇନେବା। ଆଞ୍ଚକୁ ସିମ୍ କରିଦେବା, କାହିଁକିନା ଆମର ଟିକେ ମୋଟା ଅଛି। ଦେଖନ୍ତୁ, ସିମ୍ ନ କଲେ ଉପର ପୋଡ଼ିଯିବ। କିନ୍ତୁ ଟିକେ ଟିକେ ଯେତେବେଳେ ହେଇ ଆସିବ, ତାକୁ ଓଲଟେଇ ଦେବେ। ବାକି ସିମ୍ ଆଞ୍ଚରେ ହିଁ କରିବେ, କାହିଁକିନା ଉପର ନହେଲେ ପୁରାପୁରି ନାଲି ପଡ଼ିଯିବ ଆଉ ଭିତର ପୁରାପୁରି କଞ୍ଚା ରହିବ। ତ ଏଇଭଳି ଭାବରେ ଆମେ ଏପଟ ସେପଟ କରିକି ପିଠାକୁ ଆମେ, ତ ଏବେ ଆମେ ପିଠା ଗୁଡ଼ିକ ଆମର କାଢ଼ି ନେବା। ଦେଖନ୍ତୁ, ଉପରେ ପୁରା କ୍ରିସ୍ପି ପୁରା ହେଇଗଲାଣି, ଦେଖିକି ହିଁ ଆପଣ ଜାଣିପାରିବେ। ବାସ୍, ଏବେ ଆମେ ପିଠା କାଢ଼ିଦେବା। ନେକ୍ସଟ ବାରି ଆମେ ପକାଇବା। ଦେଖନ୍ତୁ, ନେକ୍ସଟ ଗୁଡ଼ିକ ଆମେ ବହୁତ ପତଳା କରିବାନି ଆଉ ବହୁତ ମୋଟା ବି କରିବାନି, ଏମିତି ସାଇଜ୍ ରଖିଛି। ଦେଖନ୍ତୁ, ଗୋଟେ ଭାରି ହେବାକୁ ଆମକୁ ପୁରାପୁରି 7ରୁ 8 ମିନିଟ୍ ଲାଗିବ। ଆଉ ଆଞ୍ଚକୁ ମାନେ ହାଇ ତ ରଖିବେ ପକେଇଲା ବେଳକୁ, କିନ୍ତୁ ତାପରେ ସିମ୍ କରିବେ। ସିମ୍ ନ କଲେ ମୋଟା ଅଛି ନା, ଉପର ଗୁଡ଼ାକ ଏମିତି ହେଇଯିବ, କିନ୍ତୁ ଭିତରେ ପୁରା କଞ୍ଚା ରହିଥିବ। ସେଇଟା ଆପଣ ଟିକେ ନାକୁ ଦେଖିବେ। ଏକଦମ ଧିମା ଆଞ୍ଚରେ ଏଇଟା କରିବେ ଆପଣ। ସବୁବେଳେ ତ ସମ୍ଭବ ନୁହେଁ ନା ପୁରୀ ମନ୍ଦିରରୁ ଭୋଗ ଆଣିକି ଘରେ ଭୋଗ ଆଣିକି ଆମେ ଘରେ ଖାଇବାଟା ସବୁବେଳେ ସମ୍ଭବ ହେଉନି। ଆଗକୁ ଆସୁଛି ଆମର ସ୍ନାନ ପୂର୍ଣ୍ଣିମା। ଆମେ ଏଇ ଭୋଗକୁ ରଖିକି ଆମେ 4-5 ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ଏହାକୁ ଭୋଗ କରିପାରିବା। ତ ଯଦି ଆପଣ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଦେବାକୁ ଚାହୁଁଥିବେ, ତ ନିଶ୍ଚିତ ଭାବରେ ଆପଣ ଏକୁ ପ୍ରସ୍ତୁତ କରନ୍ତୁ। ଏଇ ପାରିଜାତକ ପିଠାକୁ ବହୁତ ସହଜରେ ପ୍ରସ୍ତୁତ ହେବ ଆଉ ପୁରା ନହେଲେ ବି ନିଶ୍ଚିତ ଭାବରେ ମନ୍ଦିର ପ୍ରସାଦର ମାନେ ଯଦି ଖାଇଛନ୍ତି ପାରିଜାତକ, ପୁରା ସେଇ ଟେଷ୍ଟ ଆସିବ। ସମ୍ପୂର୍ଣ୍ଣ ତ ହେବନି ମହାପ୍ରଭୁଙ୍କର ଯେହେତୁ। ପିଠା ଗୁଡ଼ିକ ଆମେ ଏଇଭଳି ଭାବରେ ଛାଣି ନେଇଛେ ଆଉ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଯାଇଛି। ବାସ୍, ଏବେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଏଠି ମୁଁ ନେଇଛି ଅଧ କପ୍ ଚିନି ନେଇଛି। ବର୍ତ୍ତମାନ ଆମେ ଚିନିକୁ ପକାଇ ନେଲେ, 5-6 ଚାମଚ ଆମେ ପାଣି ଆ ସାଙ୍ଗରେ ମିଶାଇଲେ। ଦେଖନ୍ତୁ, ଚିନିକୁ ଆମେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଚିନି ପୁରାପୁରି ଆମର ମେଲ୍ଟ ହେଇଗଲା। ପୁରାପୁରି ଚିନି ଆମର ମେଲ୍ଟ ହେଇଯାଇଛି। ଏବେ ଆମେ ରଖିଥିବା ପିଠା ଗୁଡ଼ିକ ଆମେ ଆମର ଏଥିରେ ପକାଇ ନେବା। ସବୁ ପିଠା ଗୁଡ଼ିକ ପକାଇ ନେବା। ଏବେ ଦେଖନ୍ତୁ, ତାକୁ ଟିକେ ଆମେ ଏପଟ ସେପଟ କରିନେବା। ପିଠା ଗୁଡ଼ିକ ଆମର ଚିନି ଶିରାରେ ଏଭଳି ଭାବରେ ଏପଟ ସେପଟ କରିନେବା। ସବୁତକ ଶିରା ଆମର ସବୁ ପିଠାରେ ଏବେ ଲାଗିଯିବ। କିନ୍ତୁ ପ୍ରାୟ ଗୋଟେ ମିନିଟ୍ ପରେ ଆମର ସବୁତକ ଶିରା ଲାଗିଗଲାଣି। ବାସ୍, ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟାକୁ ଆମେ ଟିକେ ନାକୁ ଶୁଖିବାକୁ ଦେବା। ଯେତେବେଳେ ପିଠା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ବାସ୍, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଇଛି, ଟିକେ ଥଣ୍ଡା ହେଇଯାଉ। ଆମେ ତୁଳସୀ ପତ୍ର ଦେଇକି ଆକୁ ଭୋଗ କରିନେଇଛେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଶୁଖିଲା ଭୋଗରୁ ଗୋଟିଏ ଭୋଗ ପାରିଜାତକ ଆମେ ଆଜି ପ୍ରସ୍ତୁତ କରିନେଇଛେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏଇ ପାରିଜାତକ ପିଠା ପ୍ରସ୍ତୁତ ହେଇଛି। ଆଶା କରିବି ନିଶ୍ଚିତ ଭାବରେ ଆପଣ ଏହାକୁ ପ୍ରସ୍ତୁତ କରି ଆସୁଥିବା ସ୍ନାନ ପୂର୍ଣ୍ଣିମା ହେଉ, ରଥଯାତ୍ରାରେ ହେଉ, ଆପଣ ଏହାକୁ ଭୋଗ ଭାବେ ଅର୍ପଣ କରିବେ।
ଆପଣମାନେ ଦେଖିଲେ, ଆମେ ଏହି ପାରିଜାତକ ପିଠାକୁ ସହଜ ଉପାୟରେ ପ୍ରସ୍ତୁତ କରିନେଲେ। ସମ୍ପୂର୍ଣ୍ଣ ନହେଲେ ବି ନିଶ୍ଚିତ ଭାବରେ ଆପଣ ଏ ପିଠାକୁ ଏଭଳି ପ୍ରସ୍ତୁତ କଲେ ମନ୍ଦିରର ସମ୍ପୂର୍ଣ୍ଣ ତ ହେବନି, କିନ୍ତୁ ବି ଆପଣ ନିଶ୍ଚିତ ଭାବରେ ସେଇ ସ୍ୱାଦ ପାଇପାରିବେ କିଛିଟା ମାତ୍ରାରେ। ତ ଆଶା କରିବି ନିଶ୍ଚିତ ଭାବେ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣ ଏହାକୁ ବନେଇବେ ଆଉ ଠାକୁରଙ୍କ ପାଖରେ ଭୋଗ ଦେବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।